ଏବଂ କରୋନା ସ୍ଥିତିକୁ ଦେଖି ଗଞ୍ଜାମ, ଖୋର୍ଦ୍ଧା, କଟକ, ଯାଜପୁର ଜିଲ୍ଲା ସହିତ ରାଉରକେଲା ମହାନଗର ନିଗମରେ ଆରମ୍ଭ ହୋଇଯାଇଛି ଲକଡାଉନ। ଗତକାଲି ରାତି 9ଟାରୁ ଆରମ୍ଭ ହୋଇଥିବା ଏହି ଲକଡାଉନ 31 ତାରିଖ ଯାଏଁ ବଳବତ୍ତର ରହିବ। କିନ୍ତୁ ସରକାରଙ୍କ ନିୟମ ଅନୁସାରେ ଅନ୍ୟ ଜିଲ୍ଲାଗୁଡ଼ିକରେ ସଟ୍ଡାଉନ ବଳବତ୍ତର ରହିବ। କଟକ, ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର ସହରରେ ଲକଡାଉନ ନିୟମକୁ କଡ଼ାକଡ଼ି ପାଳନ କରାଯାଉଛି। ବିଭିନ୍ନ ଛକରେ ଚେକପୋଷ୍ଟ ଲଗାଇ ଯାଞ୍ଚକୁ କଡ଼ାକଡ଼ି କରିଛି ପୋଲିସ। କରୋନା ସଂକ୍ରମଣ ଧାରାକୁ ଭାଙ୍ଗିବା ସହିତ ଏହିସବୁ ଜିଲ୍ଲାରେ ସର୍ଭେଲାନ୍ସ, ଟ୍ରାକିଂ, ଟ୍ରେସିଂ ଏବଂ ଟେଷ୍ଟିଂକୁ ପ୍ରଶାସନ ପକ୍ଷରୁ ବ୍ୟାପକ କରାଯାଇଛି। ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣାକିଣି ପାଇଁ ସକାଳ 6ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଦୋକାନ ଖୋଲା ରହିବ। ମାଛ, ଅଣ୍ଡା, ମାଂସ ଦୋକାନ, ଓମ୍ଫେଡ୍, ଓପେଲଫେଡ୍, ଚିଲିକା ଫ୍ରେଶ୍, ଖାଦ୍ୟ ପାର୍ସଲ ଦେଉଥିବା ରେସ୍ତୋରାଁ 1 ପର୍ଯ୍ୟନ୍ତ ଖୋଲା ରହିବ। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ଲକଡାଉନ କାଳରେ ଭୁବନେଶ୍ୱର ଏବଂ କଟକ ସହରକୁ ପ୍ରବେଶ ଉପରେ କଟକଣା ଲାଗୁ ହୋଇଛି। ତେବେ ଏହି ଲକଡାଉନ ସମୟରେ ଲୋକଙ୍କର ଯିବା ଆସିବା ଉପରେ କଟକଣା କଡ଼ାକଡ଼ି କରାଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସମସ୍ତ ବ୍ୟାବସାୟିକ ପ୍ରତିଷ୍ଠାନ, ଅଫିସ ଏବଂ ଅନ୍ୟ ଅନୁଷ୍ଠାନଗୁଡ଼ିକ ବନ୍ଦ ରହିଛି। ଲକଡାଉନ ବେଳେ ଖୋଲା ରହିବ ବ୍ୟାଙ୍କ, କିନ୍ତୁ ବ୍ୟାଙ୍କଗୁଡ଼ିକ 25% କର୍ମଚାରୀ ନେଇ କାମ କରିବେ। ଏହି 14 ଦିନିଆ ଲକଡାଉନରେ ରାଜ୍ୟ ସରକାରଙ୍କ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବିଭାଗ, ରାଜ୍ୟ ଜରୁରୀ ସେବା ଅଫିସ, ଜିଲ୍ଲା ପୌରାଞ୍ଚଳ, ପୋଲିସ, ଅଗ୍ନିଶମ ଓ ଜରୁରୀ ସେବା ପ୍ରଦାନକାରୀ ସଂସ୍ଥାଗୁଡ଼ିକ କାର୍ଯ୍ୟ କରୁଛନ୍ତି। ନୀରଦ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ନୀରଦ, ଜାଣିବା ପାଇଁ ଚାହିଁବୁ କ'ଣ ରହିଛି ଚିତ୍ର ଆଜିର ଭୁବନେଶ୍ୱର?
ଦେଖନ୍ତୁ, ରାଜଧାନୀରେ ଯେଉଁଭଳି ଭାବରେ ଗତକାଲି ରାତି 9ଟାରୁ ଲକଡାଉନ୍ ଆରମ୍ଭ ହୋଇଯାଇଛି ଏବଂ ଏଇ ଯେଉଁ 14 ଦିନିଆ ଲକଡାଉନକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କାଲି ଯିଏ ମୁଖ୍ୟ ଶାସନ ସଚିବ ରହିଛନ୍ତି ସେ ନିର୍ଦ୍ଦେଶ ଦେଇଥିଲେ ଏବଂ ସେହି ନିର୍ଦ୍ଦେଶକୁ ପାଳନ କରିବା ପାଇଁ କମିଶନରେଟ୍ ପୋଲିସ ଆଜି ପ୍ରାୟ 20 ପ୍ଲାଟୁନ୍ ଫୋର୍ସ ବିଭିନ୍ନ ସ୍ଥାନରେ ମୁତୟନ କରିଛି। ଆଜି ଯେମିତିକି ଖୋର୍ଦ୍ଧା ଜିଲ୍ଲାରୁ 121 ଜଣ ପଜିଟିଭ୍ ବାହାରିଛନ୍ତି, ସେଥିରେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ରାଜଧାନୀ ମଧ୍ୟ ତା ଭିତରେ ରହିଛି। ତେଣୁ ରାଜଧାନୀରେ ପଜିଟିଭଙ୍କ ସଂଖ୍ୟା ଦିନକୁ ଦିନ ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ତାକୁ ଆଖି ଆଗରେ ରଖି ଖୋର୍ଦ୍ଧା ଜିଲ୍ଲାକୁ ଯେଉଁ ଲକଡାଉନର ପରିସୀମା ଭୁକ୍ତ କରାଯାଇଛି। ଆମେ ରହିଛୁ ଏଜି ଛକରେ, ବର୍ତ୍ତମାନ ଦେଖୁଥିବେ ପୋଲିସର ପୁରା ଟିମ୍ ଯେଉଁ ରହିଛି, ସେମାନେ ଏଇ ଯେଉଁ ଲକଡାଉନ ସମୟରେ ତାଙ୍କର ଯେଉଁ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ କାର୍ଯ୍ୟ ଯେଉଁ ଆରମ୍ଭ କରିଛନ୍ତି, ପ୍ରତ୍ୟେକ ଗାଡ଼ି ଯେଉଁ ରହିଛି ଏଠାରେ, ଯେତେ ଗାଡ଼ି ସବୁ ରାଜଧାନୀ ଭିତରକୁ ପ୍ରବେଶ କରୁଛି, ଯେଉଁମାନଙ୍କ ପାଖରେ ପାସ୍ ଅଛି, ଯେମିତିକି ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀକୁ ହୋମ୍ ଡେଲିଭରି ଦେଉଛନ୍ତି ଏବଂ ତା ସହିତ ଯେଉଁମାନେ ଯେମିତି କୁହାଯାଇଛି ବ୍ୟାଙ୍କ କର୍ମଚାରୀମାନଙ୍କୁ 20% ବ୍ୟାଙ୍କ କର୍ମଚାରୀମାନଙ୍କୁ ଆଲାଉ କରାଯାଇଛି ଏବଂ ତା ସହିତ ଯେଉଁମାନେ ମେଡ଼ିକାଲ ଲାଇନ୍ର ଅଛନ୍ତି ସେମାନଙ୍କର ଯେଉଁ ରହିଛି ପାସ୍ ଦେଖିଲା ପରେ ତାଙ୍କୁ ମଧ୍ୟ ଛଡ଼ାଯିବ। ଆମ ସହିତ ଅଛନ୍ତି ଏଠାରେ ଚେକ୍ କରୁଛନ୍ତି ଯିଏ କମାଣ୍ଡାଣ୍ଟ ଅଛନ୍ତି ନିର୍ମଳ ଶତପଥୀ। ପଚାରିବା, ସାର୍, ଆଜି କେମିତି ଦେଖୁଛନ୍ତି ଲୋକମାନେ କିଭଳି ଲକଡାଉନକୁ ମାନେ ମାନୁଛନ୍ତି ଏବଂ ଯେଉଁ ଅମାନିଆ ମଧ୍ୟ ସେଥିରେ ଅଛନ୍ତି ସେମାନେ ମଧ୍ୟ ଘରୁ ବାହାରି ଆସୁଥିବା ଦେଖାହେଇଛି?
ଦେଖନ୍ତୁ, ରାଜ୍ୟ ସରକାର କାଲି ଯେଉଁ ନିୟମ କରିଛନ୍ତି, ଆଗାମୀ 14 ଦିନ ଏଇ ଯେଉଁ ଲକଡାଉନକୁ କଡ଼ାକଡ଼ି ଭାବେ ଏନଫୋର୍ସ କରାଯିବ। ଜନସାଧାରଣମାନେ ଅତୀତର ଦିନ ଦେଖିକି ବହୁତ ଆୱାର ହେଲେଣି, କିନ୍ତୁ ଏବେ ଯେଉଁ IT sector, bank ଏମାନେ ଯେଉଁ 25% ଆଉ 10% କରାହେଇଛି, ସେଇ ଅନୁସାରେ ସେମାନଙ୍କୁ ଅଫିସ୍ ଆଟେଣ୍ଡ କରିବାକୁ ପଡ଼ିବ। ଯେଉଁମାନେ ଏସେନ୍ସିଆଲ କମୋଡ଼ିଟି ସେମାନଙ୍କୁ ଛଡ଼ା ହେଉଛି, କିନ୍ତୁ ଜନସାଧାରଣମାନେ ବର୍ତ୍ତମାନର ସମୟ ନୁହେଁ ଯେ ପୋଲିସ ତାଙ୍କୁ ଆଉ ବେଶୀ ଆୱାର କରାଇବା। ସେମାନେ ସମସ୍ତେ ଆୱାର ହେଇଗଲେଣି। ସେମାନେ ପାଖ ପାଖ ଦୋକାନରୁ ଚାଲିକି ଯିବେ, ଗ୍ରୋସରୀ ଆଇଟମ୍ କି ପରିବା କିଣିବେ ଏବଂ ଘର ଭିତରେ ରହିବେ, ଯାହାଦ୍ୱାରା କି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିହେବ ଏବଂ ଆମେ ଏଇ ଯେଉଁ ପାଣ୍ଡାମିକ୍ ସିଚୁଏସନ୍ରୁ ରକ୍ଷା ପାଇପାରିବା।
ନିଶ୍ଚିତ ଭାବରେ ଆପଣ ମୌସୁମୀ ଯେମିତି ଶୁଣୁଥିଲେ, ନିର୍ମଳ ଶତପଥୀ ଯେଉଁଭଳି ଭାବରେ କହୁଥିଲେ, ଲୋକମାନେ ସଚେତନ ହେଲେଣି। ଲୋକମାନେ ଯଦି ନିଜକୁ ଘର ଭିତରେ ରଖିବେ ଏବଂ ଏଇ 14 ଦିନ ସରକାରଙ୍କ କଥା ମାନି ଚଳିବେ, ତାହେଲେ ନିଶ୍ଚିତ ଭାବରେ ଆମେ ଏଇ ଯେଉଁ ବର୍ତ୍ତମାନର ଯେଉଁ ପୋଜିସନ୍ ରହିଛି ସେଥିରୁ ଆମେ ନିଶ୍ଚିତ ଭାବରେ ଆଗକୁ ଯାଇପାରିବା। ଏବଂ ଆମ ସହିତ ବର୍ତ୍ତମାନ ଟିକେ ଯୋଡ଼ି ହେଉଛନ୍ତି ମାନସ ଗଡ଼ନାୟକ, ଯିଏ ରହିଛନ୍ତି ଏ ଅଞ୍ଚଳର ଯେଉଁ ACP ରହିଛନ୍ତି। ମାନସ ବାବୁ, ଆପଣ ଚାରିଆଡ଼ ବୁଲିକି ଦେଖିଛନ୍ତି ରାଜଧାନୀର, ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ କେଉଁ କେଉଁ ସ୍ଥାନରେ ବେଶୀ ଲୋକ ଟିକେ ଗହଳି ହେବାର ଆପଣ ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ, ଆମର ସବୁ ଭୁବନେଶ୍ୱରର ସମସ୍ତ ଛକ ସମସ୍ତ ଜାଗାରେ ବହୁତ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟ ହେଉଛି, ଏନଫୋର୍ସମେଣ୍ଟ ବହୁତ ଷ୍ଟ୍ରଙ୍ଗ ରହିଛି। ତେଣୁ ମୁଭମେଣ୍ଟ ସେମିତି ନାହିଁ, କିନ୍ତୁ ଯେଉଁମାନେ ନିୟରେଷ୍ଟ ଏରିଆରୁ ଯେଉଁମାନେ ଆସୁଛନ୍ତି, ଧରନ୍ତୁ ଆମର 1 ନମ୍ବର ହାଟର ୟୁନିଟ୍ 6 ଏରିଆ ହେଲା କି ୟୁନିଟ୍ 1, ୟୁନିଟ୍ 2, ସେମିତି ଏରିଆରୁ କିଛି ତାଙ୍କର ଗ୍ରସରୀ କିମ୍ବା ଜିନିଷ ଆସୁଛି। କିନ୍ତୁ ଅଲମୋଷ୍ଟ ଅଲ୍ ସବୁ ଜାଗାରେ ଷ୍ଟ୍ରିକ୍ଟ ଇମ୍ପ୍ଲିମେଣ୍ଟେସନ୍ ହେଉଛି, ଯେଉଁଥିପାଇଁ କି ଲୋକମାନଙ୍କର ଗହଳି ମଧ୍ୟ କମ୍ ରହିଛି।
ନିଶ୍ଚିତ ଭାବରେ ଯେମିତିକି ମାନସ ଗଡ଼ନାୟକ କହୁଥିଲେ ଏସିପି, ଯେ ଯେଉଁଭଳି ଭାବରେ ଲୋକମାନଙ୍କୁ ଆମେ ଆଗରୁ ବୁଝାଉଥିଲୁ ଲକଡାଉନ୍ ସଟଡାଉନ୍ ସମୟରେ ଯେ ଆପଣମାନେ ଘରୁ ବାହାରନ୍ତୁ ନାହିଁ, ସେ କଥା ଆଉ ବୁଝେଇବାକୁ ପଡ଼ୁନି। ଲୋକମାନେ ସଚେତନ ହେଇଛନ୍ତି, ଘରେ ରହିଛନ୍ତି। ଆମେ ମଧ୍ୟ ନ୍ୟୁଜ୍ 7 ପକ୍ଷରୁ ଲୋକମାନଙ୍କୁ, ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଏହି ସମୟରେ ଘରୁ ବାହାରନ୍ତୁ ନାହିଁ, ନିଜର ସୁରକ୍ଷା ପାଇଁ ନିଜେ ଯତ୍ନବାନ ହୁଅନ୍ତୁ। ମୌସୁମୀ,
ବହୁତ ଧନ୍ୟବାଦ ନୀରଦ ସମସ୍ତ ସୂଚନା ପାଇଁ। ନୀରଦ ପଟ୍ଟନାୟକ ଥିଲେ ଆମ ପ୍ରତିନିଧି। ସିଧାସଳଖ ଆମକୁ ଆଜି ଭୁବନେଶ୍ୱରୀ ଚିତ୍ର କ'ଣ ରହିଛି, ବିଶେଷ କରି ଲୋକମାନେ ଏହି ଲକଡାଉନର ନୀତି ନିୟମକୁ ପାଳନ କରିଛନ୍ତି କି ନାହିଁ ଏବଂ ପୋଲିସ ତରଫରୁ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି, କେମିତି କରାଯାଉଛି, କଟକଣା କେମିତି ଲଗାଯାଇଛି ଏବଂ ପୋଲିସ କେମିତି ଚେକିଂ କରୁଛି, ବ୍ଲକିଂ କରୁଛି, ସେ ନେଇ ଆମକୁ ଅଧିକ ସୂଚନା ଦେଉଥିଲେ। ମୋଟାମୋଟି କହିବା ପାଇଁ ଗଲେ ଭୁବନେଶ୍ୱରରେ ବର୍ତ୍ତମାନର ଚିତ୍ର କ'ଣ ରହିଛି ସେ ନେଇ ଆମକୁ ଅଧିକ ସୂଚନା ଦେଉଥିଲେ।